ୟୁଟ୍ୟୁବରେ ଟଙ୍କା ରୋଜଗାର କରିବାକୁ ଚାହୁଁଥିବା ଯୁବବର୍ଗମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନୂଆ କରି ଚ୍ୟାନେଲ୍ ଖୋଲିଥିବା ୟୁଟ୍ୟୁବରଙ୍କ ପାଇଁ ଏହା ରଜର ଭେଟି ବୋଲି କୁହାଯାଇପାରେ, କାରଣ ୟୁଟ୍ୟୁବର ମନିଟାଇଜେସନ୍ ନିୟମରେ ପରିବର୍ତ୍ତନ ହୋଇଛି। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ କରିବା ପାଇଁ ଏବେ ସବସ୍କ୍ରାଇବରଙ୍କ ସଂଖ୍ୟା କମ୍ କରାଯାଇଛି। ଏବେ 1000 ସବସ୍କ୍ରାଇବର କିମ୍ବା 4000 ଘଣ୍ଟା ଭ୍ୟୁ ହେବା ପୂର୍ବରୁ ମଧ୍ୟ ଚ୍ୟାନେଲ୍ ମନିଟାଇଜ୍ ହେବା ସହ ରୋଜଗାରର ବାଟ ଖୋଲିପାରିବ। ଆଜିକାଲି ୟୁଟ୍ୟୁବ୍ ଚ୍ୟାନେଲରୁ ଟଙ୍କା ରୋଜଗାର କରିବା ଟ୍ରେଣ୍ଡିଂରେ ରହିଛି। ଦିନକୁ ଦିନ ଯୁବବର୍ଗ ଏଥିରେ ଅଧିକ ଯୋଗଦାନ କରୁଛନ୍ତି। ତେଣୁ କମ୍ପାନୀ ବର୍ତ୍ତମାନ ୟୁଟ୍ୟୁବ୍ ମନିଟାଇଜେସନ୍ ନିୟମରେ ବଡ଼ ପରିବର୍ତ୍ତନ ଆଣିଛି। ଏଣିକି ମାତ୍ର 500 ସବସ୍କ୍ରାଇବର ହେଲେ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହୋଇଯିବ। ଏହା ସହିତ ୱାଚ୍ ଟାଇମ୍ ମଧ୍ୟ କମ୍ କରି ଦିଆଯାଇଛି। ପୂର୍ବରୁ ଏହି ସମୟ 4000 ଘଣ୍ଟା ଥିବାବେଳେ ବର୍ତ୍ତମାନ ମାତ୍ର 3000 ଘଣ୍ଟା ଧାର୍ଯ୍ୟ କରିଛି କମ୍ପାନୀ। ଏହାପରେ ୟୁଟ୍ୟୁବର ଟର୍ମ ଆଣ୍ଡ କଣ୍ଡିସନ ଗ୍ରହଣ କରି ରୋଜଗାରକ୍ଷମ ହୋଇପାରିବେ। ଏହା ବ୍ୟତୀତ 90 ଦିନ ମଧ୍ୟରେ ଅତି କମ୍ରେ ତିନୋଟି ସର୍ବସାଧାରଣ ଭିଡ଼ିଓ ରହିବା ଉଚିତ। ପୂର୍ବରୁ ସର୍ଟ ଭିଡ଼ିଓ ମାଧ୍ୟମରେ ରୋଜଗାର କରିବାକୁ ହେଲେ ଆକାଉଣ୍ଟରେ ଅତି କମ୍ 10 ମିଲିୟନ ଭ୍ୟୁଜ୍ ଆବଶ୍ୟକ ହେଉଥିବା ବେଳେ 90 ଦିନ ଭିତରେ ଏହାକୁ ହ୍ରାସ କରିବାକୁ ପଡ଼ୁଥିଲା। ତେବେ ପରିବର୍ତ୍ତିତ ନିୟମ ଅନୁଯାୟୀ ବର୍ତ୍ତମାନ ୟୁଟ୍ୟୁବରମାନଙ୍କୁ ମାତ୍ର 3 ମିଲିୟନ ଭ୍ୟୁଜ୍ ଆବଶ୍ୟକ ହେଉଛି। ବ୍ୟୁରୋ ରିପୋର୍ଟ, ବାସ୍ତବ ନ୍ୟୁଜ୍।